ଖବରକୁ ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। 9ଟି ଜିଲ୍ଲାକୁ ବିଜୁଳି, ଘଡ଼ଘଡ଼ି ବର୍ଷା ନେଇ କୁହାଯାଇଛି। ତା ସହିତ ସ୍ଥାନେ ସ୍ଥାନେ କୁଆପଥର ବର୍ଷା ନେଇ ମଧ୍ୟ ଆଲର୍ଟ୍ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼ ଜିଲ୍ଲାକୁ ଆଲର୍ଟ୍ ଜାରି କରାଯାଇଛି। ଗଞ୍ଜାମ, ଗଜପତି, କୋରାପୁଟ ଜିଲ୍ଲାକୁ ମଧ୍ୟ ଆଲର୍ଟ୍ ଜାରି କରାଯାଇଛି। ତା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ନେଇ ଅରେଞ୍ଜ ଆଲର୍ଟ୍ ଜାରି କରିଛି ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ ରହିଛି। ସେଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆହୁରି 4 ଦିନ ଯାଏ କାଳବୈଶାଖୀ ଜନିତ ବର୍ଷା ରାଜ୍ୟରେ ଜାରି ରହିବ। ଫଳରେ ଆସନ୍ତା 3 ଦିନ ଯାଏ ଦିନର ତାପମାତ୍ରା କମ୍ ରହିବ, ସ୍ୱାଭାବିକଠାରୁ କମ୍ ରହିବ। ଏହାପରେ ପୁଣି ତାତି ବଢ଼ିବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଆହୁରି 4 ଦିନ ପର୍ଯ୍ୟନ୍ତ ପାଗରେ ଏମିତି କାଳବୈଶାଖୀ ବର୍ଷା ରହିବ ଏବଂ ଯାହା ଆଲର୍ଟ୍ ଜାରି କରାଯାଇଛି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା କାଳବୈଶାଖୀ ବର୍ଷାର ପ୍ରଭାବ ତ ରହିଛି, ଗୋଟିଏ ଟ୍ରଫ୍ ଲାଇନ ରହିଛି ଯାହା ମଧ୍ୟପ୍ରଦେଶରୁ ବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହା ଓଡ଼ିଶା ମଧ୍ୟ ଦେଇ ଗାଙ୍ଗେଟିକ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯେତେବେଳେ ଲମ୍ବିଛି, ଓଡ଼ିଶା ଉପରେ ଏହାର ପ୍ରଭାବ ରହିଛି। ଏହା ସାଙ୍ଗକୁ ପଶ୍ଚିମା ଝଡ଼ ମଧ୍ୟ ପ୍ରଭାବିତ କରୁଛି ରାଜ୍ୟକୁ। ତେଣୁ ବିଶେଷ କରି ଯଦି ଆମେ କହିବା, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବା ନେଇ, ଟ୍ରଫ୍ ଲାଇନର ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି ଏବଂ ଯାହା ସୂଚନା ଦିଆଯାଇଛି ଯେ ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେଠି ପାଖାପାଖି 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ପ୍ରବଳ ବର୍ଷା, ତା ସାଙ୍ଗକୁ କୁଆପଥର ବର୍ଷାର ସମ୍ଭାବନା ରହିଥିବାରୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆଜିଠାରୁ ଆସନ୍ତାକାଲି ସକାଳ 9ଟା ମଧ୍ୟରେ କେଉଁ ସମୟରେ ମଧ୍ୟ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ପବନ ଏବଂ କୁଆପଥର ବର୍ଷା, ତା ସାଙ୍ଗକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଶେଷ କରି ସତର୍କତା ଅବଲମ୍ବନ କରିବାକୁ ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ସେପଟେ 4 ଦିନ ପର୍ଯ୍ୟନ୍ତ ଯେତେବେଳେ ଏଭଳି ସ୍ଥିତି ଲାଗି ରହିବ, ବିଶେଷ କରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା ଯଦି ଆମେ କହିବା କମ ରହିବ, କୋହଲା ପାଗ ମଧ୍ୟ ଦେଖିବାକୁ ମିଳିବ। ଆଜି ମଧ୍ୟ ବିଶେଷ କରି ଆମେ ଦେଖୁଛେ କୋହଲା ପାଗ ରହିଛି, କିନ୍ତୁ 3 ଦିନ ପରେ ଯଦି କହିବା ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇବ। ଏବଂ ଆସନ୍ତାକାଲି ମଧ୍ୟ ଯଦି କହିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ତେବେ ସବୁଠାରୁ ବଡ କଥା ହେଉଛି ଯେ ଆସନ୍ତା 24 ଘଣ୍ଟା ହିଁ ହେଉଛି ସବୁଠାରୁ କ୍ରୁସିଆଲ ପିରିୟଡ, କାରଣ 24 ଘଣ୍ଟାରେ ସର୍ବାଧିକ ବର୍ଷା ରହିବ, ସର୍ବାଧିକ ଝଡ଼ ପବନ ରହିବ। ଏବଂ ଯେଉଁଭଳି କହୁଥିଲି 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପ୍ରାୟ ସମସ୍ତ ଜିଲ୍ଲାରେ ୟେଲୋ ଆଲର୍ଟ ଦିଆଯାଇଛି। ସମସ୍ତ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଆସନ୍ତା 24 ଘଣ୍ଟାରେ ଦେଖିବାକୁ ମିଳିବ। କେବଳ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଜିଲ୍ଲାକୁ ଛାଡ଼ିଦେଲେ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ପଶ୍ଚିମା ଝଡ଼ ଯାହାକୁ କୁହାଯାଉଛି ସେ ମଧ୍ୟ ପ୍ରଭାବିତ କରୁଛି ଏବଂ ଏହା ଯଦି ଆମେ କହିବା ଟ୍ରପ୍ ଲାଇନର ପ୍ରଭାବରେ ମଧ୍ୟ ବର୍ଷା ଜାରି ରହିବ।
ନିରୁପମା, ଯେଉଁ କଥା କହୁଥିଲେ ଯେ ଆପଣ କୁଆପଥର ସାଙ୍ଗକୁ ଝଡ଼ ବର୍ଷା ହେବ, ତାରି ଭିତରେ ବଜ୍ରପାତର ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ଘଡ଼ଘଡ଼ି, ବିଜୁଳି, କୁଆପଥର, ତା ସାଙ୍ଗକୁ ଝଡ଼ ପବନ ଏବଂ ପ୍ରବଳ ବର୍ଷା ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏଇ ସମ୍ପୂର୍ଣ୍ଣ ଯୋଉ ବେଲ୍ଟଟି ଆମେ କହିଲେ ରହିବା, ଉତ୍ତରରୁ ଆରମ୍ଭ କରି କେନ୍ଦ୍ରୀୟ ଓଡ଼ିଶା ହେଇ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଆସିଛି, ସେଇ ଯୋଉ ବେଲ୍ଟରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ହବ। କୋରାପୁଟ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏଇ ଜିଲ୍ଲା ଗୁଡ଼ିକ ସର୍ବାଧିକ ପ୍ରଭାବିତ ହେବ, ଯେଉଁଠି ପ୍ରବଳ ବର୍ଷା।
ଏଇ ଜିଲ୍ଲା ଗୁଡ଼ିକରେ ପ୍ରଭାବିତ ହେବ ଏବଂ ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ନିରୁପମା ଯୋଡ଼ି ହୋଇଥିଲେ, ଯିଏ ଅଧିକ ଅପଡେଟ୍ ଦେଉଥିଲେ।
ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, କୁଆପଥର ବର୍ଷା, ତା ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଜିଲ୍ଲାରେ ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ବି ରାୟଗଡ଼ା ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି।
ଶୁଣୁଥିଲେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାକୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ ଏବଂ କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାକୁ ଯଦି ନଜର ରଖିବା, ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ, ବର୍ଷା ସାଙ୍ଗକୁ କୁଆପଥର ନେଇ ମଧ୍ୟ ଅରେଞ୍ଜ ଆଲର୍ଟ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ବଡ଼ କଥା ହେଉଛି ଯେ ଆସନ୍ତା 3 ଦିନ ଯାଏ ତାପମାତ୍ରା କମ୍ ରହିବ, ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ଏବଂ କାଳବୈଶାଖୀର ପ୍ରଭାବ ମଧ୍ୟ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରହିବ। ତା ପରବର୍ତ୍ତୀ ସମୟରେ ତାତି ସାମାନ୍ୟ ବଢ଼ିବ ଏବଂ ଏ କାଳବୈଶାଖୀ ଜନିତ ବର୍ଷା ସମୟରେ ତାତି ସାମାନ୍ୟ କମ୍ ରହିବ ଦିନବେଳାରେ ମଧ୍ୟ କୁହାଯାଇଛି।